ପୁରୀ ବ୍ରହ୍ମଗିରି ରାସ୍ତାର ସିପସରୁବାଲି ମୌଜାରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ କେନ୍ଦ୍ର ସରକାରଙ୍କ ବିମାନ ଚଳାଚଳ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଛି। ଫଳରେ ପୁରୀରୁ ଦେଶ ବିଦେଶକୁ ବିମାନ ଉଡ଼ିବା ସମ୍ଭାବନା ଉଜ୍ଜଳ ହୋଇଛି। ବିମାନ ବନ୍ଦର ପ୍ରତିଷ୍ଠା ହେବା ଦ୍ୱାରା ପୁରୀ ଅଞ୍ଚଳରେ ଧାର୍ମିକ ଏବଂ ପର୍ଯ୍ୟଟନ ସହିତ ଆଞ୍ଚଳିକ ବିକାଶ ହେବ। ପୁରୀରେ ଏହି ବିମାନ ବନ୍ଦର ହେଲେ ଭାରତର ପ୍ରମୁଖ ମହାନଗର ମଧ୍ୟରେ ଯାତ୍ରୀ ସିଧାସଳଖ ବିମାନ ସେବା ପାଇପାରିବେ। ଏକ ମାସ ତଳେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର 4 ଜଣିଆ ଟିମ୍ ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ସ୍ଥାନ ପରିଦର୍ଶନ କରିଥିଲେ। ଏହାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମୋଟ 5631 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟୟ ଅଟକଳ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 2200 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଇଡ୍କୋକୁ ନିର୍ମାଣ କାର୍ଯ୍ୟ ଦାୟିତ୍ୱ ଦିଆଯାଇଛି।
ବର୍ତ୍ତମାନ ତାକୁ ତ ବହୁତ ଖୁସିର ଖବର କି ତାକୁ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ମିଳିଛି। ଆମର ଖାଲି ଦୁଇଟି କୋଟା ଏବଂ ପୁରୀର ଏୟାରପୋର୍ଟକୁ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ମିଳିଛି। ଆମର ତ ଯେଉଁ ଜମି ଅଧିଗ୍ରହଣର ପ୍ରକ୍ରିୟା ଆଗେଇଛି ଏବଂ ଆପଣ ଦେଖିଥିବେ ଯେଉଁ R&R package ପାଇଁ ବି ମଧ୍ୟ ମିଟିଂ ସକ୍ସେସଫୁଲି ଆମର କନକ୍ଲୁଡ଼ ହେଇଛି କି ଯଦିଓ କିଛି ଲୋକଙ୍କର ଅବଜରଭେସନ୍ସ ବି ଆଉ ରହିଛି। ତ ଡେଫିନେଟଲି ଆମେ ଆଶା କରିବା ଯେ ସମସ୍ତ ପ୍ରକ୍ରିୟା ଆଗେଇବ, ଇନକ୍ଲୁଡ଼ିଂ ଆମର ଯାହା ଏନଭାୟରମେଣ୍ଟାଲ କ୍ଲିୟରେନ୍ସେସ୍ କୁହନ୍ତୁ, ଲ୍ୟାଣ୍ଡ ଏକ୍ୱିଜିସନ୍ କୁହନ୍ତୁ, ସମସ୍ତ ଯାହା ଯେଉଁ ସମସ୍ତ ଦିଗରେ ବର୍ତ୍ତମାନ ଆମେ ଆଗେଇଛୁ। ଆଶା କରିବା କି ଯେଉଁ ପଜିଟିଭ୍ ବୁଷ୍ଟ ମିଳିଲା, ତା ଦ୍ୱାରା ଏୟାରପୋର୍ଟଟି ଆଗାମୀ
ଆମ ପାଇଁ ଖୁସିର କଥା, ପୁରୀବାସୀଙ୍କ ପାଇଁ ଖୁସିର କଥା, କାହିଁକିନା ଗତ ସରକାର ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାର ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁ ସମିତି ଗଠନ ହେଇଥିଲା, ମୁଁ ତା ଦେହରେ ସଦସ୍ୟ ଥିଲି। ଲୋକମାନଙ୍କ କଥା ଆମେ ସେତେବେଳେ ଶୁଣିଥିଲୁ ଏବଂ ଜନଶୁଣାଣିରେ ଯେଉଁ ଆର୍ଥିକ ବିସଙ୍ଗତି ଲୋକମାନଙ୍କର ହେଉଥିଲା, ତାକୁ କେମିତି ସମାଧାନ କରିବ ସେ କଥା କରାଯାଇଥିଲା। ତାକୁ ଆଗେଇ ନେଇଯାଇ ବର୍ତ୍ତମାନ ସରକାର ଯାହା ହଉ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ଏଇଟା ଗୋଟେ ଖୁସିର ବିଷୟ। ଆମେ ଆଶା କରିବା ସରକାର ଏଇ ଖୁସିରେ ଆତ୍ମହରା ନ ହୋଇଯାଇ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଲେଭେଲରେ ହେବା କଥା, ତାକୁ ସେମାନେ ଆଗେଇ ନିଅନ୍ତୁ। ନିଶ୍ଚିତ ଭାବରେ ଏଇ ବର୍ଷ 26 ଭିତରେ, 2026 ଜାନୁଆରୀ ଭିତରେ ସେମାନେ ସମ୍ପୂର୍ଣ୍ଣ କଲେ 2026 ରଥଯାତ୍ରାକୁ ଆମେ ଆଶା କରିବା ପର୍ଯ୍ୟଟକମାନେ, ଭକ୍ତମାନେ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବା ପାଇଁ ଦେଶ ବିଦେଶରୁ ଆସିବେ।
ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମଞ୍ଜୁରୀ ମିଳିସାରିଛି। 1164 ଏକର ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଓଡ଼ିଶାର 12ଟି ଏୟାରପୋର୍ଟର ବିକାଶ କରାଯାଇଛି। ବ୍ରହ୍ମପୁର ନିକଟ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ରନ୍ୱେକୁ 900ରୁ 1200 କରାଯାଇଛି। ଅତିଶୀଘ୍ର ଓଡ଼ିଶା ଲୋକ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଉଡ଼ିବାର ସୁଯୋଗ ପାଇପାରିବେ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପୁରୀର ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ମଞ୍ଜୁରୀ ମିଳିଛି। ଏଥିପାଇଁ କେବଳ ଓଡ଼ିଶାର ଜଗନ୍ନାଥ ପ୍ରେମୀ ନୁହନ୍ତି, ବରଂ ରାଜ୍ୟ ବାହାରର, ଦେଶ ବାହାରର ଜଗନ୍ନାଥ ପ୍ରେମୀମାନେ ବେଶ ଖୁସି ଅଛନ୍ତି, କାରଣ କମ୍ ସମୟ ମଧ୍ୟରେ ସିଧାସଳଖ ସେମାନେ ପୁରୀରେ ପହଞ୍ଚି ପାରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତ ଆଗକୁ କ'ଣ ସବୁ ରହିବ କାର୍ଯ୍ୟକ୍ରମ, ବିଶେଷ କରି ତାର ପୂର୍ଣ୍ଣାଙ୍ଗ କରିବା ପାଇଁ, ସେ ବାବଦରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ? ଶେଷରେ ମଞ୍ଜୁରୀ ମିଳିସାରିଛି, କ'ଣ?
ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ମିଳିସାରିଛି। ସାରା ରାଜ୍ୟ କାହିଁକି, ଦେଶ କାହିଁକି, ବିଦେଶରେ ମଧ୍ୟ ଜଗନ୍ନାଥ ଭକ୍ତଙ୍କ ମନରେ ଥିଲା ଯେ ସିଧା ଦର୍ଶନ କରିକିରି ସମୟର ପାବନ୍ଦି ଭିତରେ ପ୍ରଭୁଙ୍କ ଦର୍ଶନ ମିଳିବ ଏବଂ ଏ ସୁଯୋଗ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ସମ୍ଭାବନା ବି ହେଇପାରିଲା। ଇଏ ବଡ଼ ଉପଲବ୍ଧି। ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଏବେ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର 1164 ଏକର ଜମି ମଧ୍ୟ ତାର ଲ୍ୟାଣ୍ଡ ଏକ୍ୱିଜିସନର ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ଏନଭାରମେଣ୍ଟାଲ କ୍ଲିୟରେନ୍ସ ପାଇଁ ମଧ୍ୟ ଆମେ ଷ୍ଟେଜ୍ ୱାନ୍ର କ୍ଲିୟରେନ୍ସ ପାଇଁ ଷ୍ଟେଟ୍ ତରଫରୁ ଆମେ ପଠାଇ ସାରିଛୁ। ଏ ସମ୍ପୂର୍ଣ୍ଣ ତୁରନ୍ତ ଏ କାର୍ଯ୍ୟ ସମାପନ ହେବ ଏବଂ ଯେଉଁ ବଡ଼ ଏୟାରବସ୍, ଓସାରିଆ ଏୟାରବସ୍ ଆସିବାରେ କଟକଣା ଥିଲା ରନୱେର ଅଭାବ କାରଣରୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ତାର ସେଇଟା ଅନ୍ତପକ୍ଷେ ଆଜି ସମାଧାନ ହେଇଗଲା ବୋଲି କହିଲେ।
ସେଠି ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବୋଲି କୁହାଯାଏ।
ସେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବଡ଼ ଏୟାରବସ୍ ଆସୁନଥିଲା, ତ ସେଇଟା ଏଇଠି ଉପଲବ୍ଧ ହେଇପାରିବ।
ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ଆହୁରି ବଢ଼ିଯାଇଛି। ଆକାଶ ମାର୍ଗରେ ବିଭିନ୍ନ ସହରରୁ ସେମାନେ ବିମାନ ସେବାରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ବିଶେଷ କରି ଆମେ ବ୍ରହ୍ମପୁର ସହର କଥା କହିବା, ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ କଥା କହିବା।
ଆମେ ପ୍ରାୟ ପାଖାପାଖି ପ୍ରାୟ 12ଟା ଏୟାରପୋର୍ଟର ଡେଭଲପ୍ ହେଇସାରିଛି ଏବଂ ଯେଉଁଭଳି ଭାବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର, ଆପଣଙ୍କର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ା ଏବଂ ରାଉରକେଲା ମଧ୍ୟ ଏବେ ତାର ଡେଭଲପ୍ କରାହେବ, ଗୋଟେ ପ୍ରକାର କଥା ବି ସରିସାରିଛି ଏବଂ ପୁରୀ ଇଣ୍ଟରନ୍ୟାସନାଲ ଇଏ ଶ୍ରୀ ଜଗନ୍ନାଥ ଏୟାରପୋର୍ଟଟା ହେଇଗଲେ ଆମ ରାଜ୍ୟରେ ଯେଉଁ ମୋଦିଙ୍କର ଇଚ୍ଛା ଅଛି ଯେ ଦେଶର ଜନତା, ଦେଶର ନାଗରିକ ଉଡ଼ିବେ, ଯେଉଁ ଉଡ଼ାନ ସ୍କିମ୍, ଇଏ ତାର ମଧ୍ୟ ହେବ। ପୁଣି ଓଡ଼ିଶାର ବହୁ ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା।
କହିଥିଲେ ଯେ ବ୍ରହ୍ମପୁରବାସୀ ମଧ୍ୟ ଓଡ଼ିଆର ସୁଯୋଗ।
ବହୁ ସମ୍ଭାବନା ରାଜ୍ୟ ହେଉଛି ଓଡ଼ିଶା। ଏବଂ ସବୁଠୁ ବଡ଼ କଥା ହେଉଛି, ପୁରୁଣା ଏୟାର ଷ୍ଟ୍ରିପ୍ ହେଉଛି ଗଞ୍ଜାମର ଆମର ରଙ୍ଗେଇଲୁଣ୍ଡା। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ମଧ୍ୟ ତାର ରନୱେ ମଧ୍ୟ ବଢ଼ିସାରିଛି। 1200 ରନୱେ, 970 1200 ରନୱେ ବି ହେଇସାରିଛି ଏବଂ ସିଏ ମଧ୍ୟ ମିନିମମ୍ ତ 19 ସିଟେଡ଼ର ଉଡ଼ିବା ପାଇଁ ତାର ସୁବିଧା ବି ହେଇସାରିଛି। ଆଉ ଗୋଟେ କଥା ଥିଲା, ସେଇଠି 21ଟା ଘରର ତାର ଘୁଞ୍ଚେଇବା, ତାକୁ ସ୍ଥାନାନ୍ତରିତ କରିବା, ଏ ପ୍ରକ୍ରିୟା ମଧ୍ୟ ଗୋଟେ ହେଇକି ୱାର୍କ ଅର୍ଡ଼ର ବି ଦିଆସରିଛି। ଆମ ଦେଶର, ଆମ ରାଜ୍ୟ ଲୋକ ଚାରିଆଡ଼େ ଉଡ଼ନ୍ତୁ, ଚାରିଆଡ଼େ ଯାଆନ୍ତୁ, ସୁବିଧାରେ ଉପଲବ୍ଧ ସମସ୍ତଙ୍କ ପାଖରେ ପହଞ୍ଚୁ।
ନିହାତି ରୂପେ କୁହାଯାଇପାରେ, ଓଡ଼ିଶାର ନୂଆ ସରକାର ଓଡ଼ିଶାବାସୀଙ୍କ ପାଇଁ ଉଡ଼ିବାର ସୁଯୋଗ ଆଣିଦେଇଛନ୍ତି। ଏଥିପାଇଁ ସବୁ ମହଲରେ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକ ଖୁବ୍ ଆନନ୍ଦ ପ୍ରକାଶ କରିଛନ୍ତି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।